ରାତିର ସାଥୀ, ତୁ ଅଧା ରାତିର ସାଥୀ।
ତମେ ହଉଛ ମୋ ଅଧା ରାତିର ସାଥୀ।
ଆରେ, ତମେ ତ ମୋ ଅଧା ରାତିର ସାଥୀ।
ମିଛ କଥା।
ମିଛ କଥା?
ଆରେ, ମୁଁ ଯଦି ତମ ଅଧା ରାତିର ସାଥୀ ହେଇଥାନ୍ତି, ତାହେଲେ ତମେ କଣ ମତେ ଏକା ଛାଡ଼ି ଦେଇ ସହର ଚାଲି ଯାଇଥାନ୍ତ?
ଏ ଦୀପାଳି, ତମେ କହିଲ ମୁଁ ସହର ନ ଯାଇ ଗାଁରେ କରିବି କଣ? ମୋର ବିଶ୍ୱାସ, ଏଇ 4-8 ଦିନରେ ଯେକୌଣସି କମ୍ପାନୀ ମତେ ଚାକିରି ମିଳିଯିବ।
ଆଉ ତମ ଚାକିରି ମିଳିଗଲା ପରେ ତମେ ମତେ ଗାଁରେ ଏକା ଛାଡ଼ି ଦେଇ ତମେ ଯାଇ ସହରରେ ରହିବ, ଏଇଆ ନା?
ମୋର ଚାକିରି ହେଇଗଲା ପରେ ଗୋଟାଏ ଦିନ ମୁଁ ତମ ପାଖରୁ ଅଲଗା ହେଇ ରହିବିନି। ମୁଁ ଯୋଉଠି ରହିବି, ତମ ସାଥିରେ ରହିବ।
ତମେ ସତ କହୁଛ? ତମେ ସହରକୁ ନେଇଯିବ?
ନିଶ୍ଚୟ ସହରକୁ ନେଇଯିବି। ସତରେ ଦୀପାଳି, ଗୋଟାଏ ଦିନ ତମ ପାଖରୁ ଦୂରେଇ ଗଲେ ମୁଁ ଗୋଟେ ବର୍ଷ ଭଳି ଲାଗୁଛି। ମୋ ଚାକିରି ହେଇଗଲା ପରେ ସହରରେ ଯୋଉଠି ରହିବା, ଏକାଠି ରହିବା।
କଣ ହେଲା?
ତମେ ସିନା ମତେ ଗୋଟାଏ ଦିନ ଛାଡ଼ି ରହିପାରୁନ, ହେଲେ ମୁଁ କଣ ତମକୁ ଗୋଟାଏ ଦିନ ଛାଡ଼ି ରହିପାରୁଛି? ତମକୁ ଗୋଟାଏ ଗୋଟାଏ ଦିନ ଗୋଟାଏ ବର୍ଷ ପରି ଲାଗୁଛି, ହେଲେ ମତେ ଗୋଟାଏ ଗୋଟାଏ ଦିନ ଗୋଟାଏ ଯୁଗ ପରି ଲାଗୁଛି। ତମେ 8 ଦିନ ପାଇଁ ସହରକୁ ଚାକିରି କରିବାକୁ ଯିବ, ଏ 8 ଦିନ ତମକୁ ଛାଡ଼ି ରହିବା ମୋ ପାଇଁ କଷ୍ଟ ହେଇଯିବ।
ଆରେ, କାନ୍ଦନା ଦୀପାଳି, କାନ୍ଦନା ତମେ। ଏ ଯାଏ ମୁଁ ତମକୁ ସତ କଥା କହିନି। ମୋର ଚାକିରି ହେଇଗଲା ପରେ ଆମେ ସାଙ୍ଗ ହୋଇ ସହରରେ ରହିବା ଆଉ ସହର ଗଳି କନ୍ଦି ବୁଲିବା, ବୁଲି ବୁଲି ତ ମାମା ଆଉ ସାନ ଭଉଣୀ ଖୋଜିବା।
ତମେ ସତ କହୁଛ? ମୋ ମାମା ଭଉଣୀ ଖୋଜି ଆଣିଦବ?
ମାମା ଆଉ ସାନ ଭଉଣୀ ଖୋଜି ନ ପାରିଲା ଯାଏ ନା ତମେ ଗୋଟେ ଦିନ ଶାନ୍ତିରେ ରହିପାରିବ, ନା ତମ ଆଖିରେ ଲୁହ ଦେଖି ମୁଁ ଖୁସିରେ ରହିପାରିବି। ସ୍ୱାମୀ ହିସାବରେ ଏଇଟା ମୋର ସବୁଠୁ ବଡ଼ ଦାୟିତ୍ୱ। ଏ ଶହ ଶହ ଲୋକଙ୍କ ଭିତରୁ ତୋ ମାମା ଆଉ ସାନ ଭଉଣୀ ଖୋଜି ପାଇବା। ମୁଁ ତମ କଥା ଦଉଛି ଦୀପାଳି, ତୋ ମାମା ଆଉ ସାନ ଭଉଣୀ ତମକୁ ନିଶ୍ଚୟ ମିଳିଯିବ। ଆସୁଛି ଦୀପାଳି, ଆସୁଛି।
ମୋ ଜଗତନାଥ ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରୁଛି, ତମ ଚାକିରି ଯେମିତି ଖୁବ ଶୀଘ୍ର ହେଇଯାଉ।
ଦୀପାଳି।
ଖୁବ ଶୀଘ୍ର ହେଇଯାଉ।
ତୁ ଅଧା ରାତିର ସାଥୀ, ତୁ ଅଧା ରାତିର ସାଥୀ।